ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଓଡ଼ିଶା ସବଅର୍ଡ଼ିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ, ଯାହା ଭିତରେ ଅଛି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ। ଯେଉଁମାନେ ସିମ୍ପଲି +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ସମସ୍ତେ ଏହି ଫର୍ମଟିକୁ ନିଶ୍ଚିତ ରୂପେ ଆବେଦନ କରିବେ। ଆଜି ଆମେ ଏଇ ଆଡ଼ଭର୍ଟାଇଜମେଣ୍ଟର ଫୁଲ୍ ଡିଟେଲ୍ସ ଉପରେ ଜାଣିବା, ଠିକ୍ ଅଛି? ଫୁଲ୍ ଡିଟେଲ୍ସ ଉପରେ ଜାଣିବାର ମାନେ କ'ଣ ନା, ଏହାର ଏଜ୍ କ'ଣ, ୟାର ସ୍ୟାଲେରୀ କେତେ ରହୁଛି, ଏଇଟା କେଉଁ ଗ୍ରୁପ୍ ଭ୍ୟାକେନ୍ସି, ଠିକ୍ ଅଛି? ସବୁ A to Z information ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଠିକ୍ ଅଛି? ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ନିଶ୍ଚିନ୍ତ ରୂପେ ଆମେ ଏବେ କଣ୍ଟିନ୍ୟୁ ରେଗୁଲାର ୟୁଟ୍ୟୁବକୁ ଆସିଛୁ। ଏଥର ଆପଣମାନଙ୍କ ପାଇଁ ସବୁବେଳେ ଷ୍ଟଡି ରିଲେଟେଡ୍ ଯେତେ ସବୁ ରହିଲା, ଆମର ରିଜନିଂ ହଉ, ମ୍ୟାଥ୍ ହଉ, ଜିକେ, କମ୍ପ୍ୟୁଟର, ଯେକୌଣସି ସବଜେକ୍ଟ ଆପଣମାନଙ୍କୁ ଡାଉଟ୍ ଥାଏ କିମ୍ବା ଯେକୌଣସି ଆପଣମାନଙ୍କ ମନରେ କିଛି ଭ୍ରାନ୍ତ ଧାରଣା ଥାଏ କି ଆମେ ରିଟିନ୍ କ୍ଲିୟର କରିପାରିବୁ କି ନ କରିପାରିବୁ, ଆପଣମାନଙ୍କ ସାଙ୍ଗରେ ସବୁବେଳେ ଗଭର୍ଣ୍ଣମେଣ୍ଟ ୱାରିୟର ଠିଆ ହେଇକି ରହିବ। ତ ଆପଣ ସମସ୍ତେ ସିମ୍ପଲି ଆମର ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ନିଶ୍ଚିତ ରୂପେ ଅନ୍ କରି ରଖିଦିଅନ୍ତୁ। ଯେତେବେଳେ ବି ଆମେ ପ୍ରଥମେ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କ ପ୍ରତି ନିଶ୍ଚିତ ରୂପେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଆଉ ଡେରି ନକରି ଏକାଧାରରେ ଯିବା। ଏଇ ଯେଉଁ OSSSC ଆମର ଆଡ଼ଭର୍ଟାଇଜମେଣ୍ଟଟାକୁ ପବ୍ଲିଶ କରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଫୁଲ୍ଲୁ A to Z ଦେଖିବା, ଠିକ୍ ଅଛି? ଚାଲନ୍ତୁ ଦେଖିବା। ଆମର ଦେଖ, ଏଇଠି କ'ଣ ଦେଇଛି। ଏଇଠି ଆପଣ ସମସ୍ତେ ଜାଣିପାରିଥିବେ, Invitation of online application for Combined Recruitment Examination 2025, ଠିକ୍ ଅଛି? ଯେହେତୁ ଏ ଭ୍ୟାକେନ୍ସିଟା 2025ରେ ରିଲିଜ୍ କରିଛି, ତାହେଲେ ୟାର ଏଜ୍ଟା ଆମର କେଉଁଠି ନେବ ନା 1/1/2025କୁ, ଯେମିତି ତୁମମାନଙ୍କୁ ସମସ୍ତଙ୍କୁ 20 ବର୍ଷ ହେଉଥିବା ଦରକାର। ଆଚ୍ଛା, 20 ବର୍ଷ କେଉଁ ପିଲାଙ୍କୁ ନେବ, ସେ ଜିନିଷ ଦେଖିବା ଆଗକୁ। ସବୁ ଜିନିଷ ମନରେ ପ୍ରଶ୍ନ ରଖନି, ସବୁ ଡିଟେଲ୍ସରେ କ୍ଲିୟର ହେଇଯିବା। ଏତିକି ଜାଣିଥାଅ, ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ଉପରେ ଡିସ୍କସନ୍ କରିବା, ଠିକ୍ ଅଛି? ଆପଣମାନେ ସମସ୍ତେ ଦେଖୁଥିବେ, ଏଇ ଆଡ଼ଭର୍ଟାଇଜମେଣ୍ଟରେ ଅନଲାଇନ୍ ରେଜିଷ୍ଟ୍ରେସନଟି ଆମର ରହିଛି କ'ଣ, 7/1ରୁ ଆରମ୍ଭ ହୋଇଛି, ଠିକ୍ ଅଛି? ଜାନୁଆରୀ 7ରୁ ଷ୍ଟାର୍ଟ ହେଇଗଲାଣି, 31/1/2026 ଯାଏଁ ରେଜିଷ୍ଟ୍ରେସନ ରହିବ, ଠିକ୍ ଅଛି? ଯେଉଁମାନେ ଆଗରୁ ରେଜିଷ୍ଟର କରିଛ, ଯଦି ଆପଣମାନଙ୍କର ଆଇଡି ପାସୱାର୍ଡ଼ କିଛି ମନେ ନାହିଁ, ଆପଣମାନେ ରି ରେଜିଷ୍ଟ୍ରେସନ କରିପାରିବେ, ଠିକ୍ ଅଛି? ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି? ଆପ୍ଲିକେସନଟା ସେମିତି ସବମିଶନ କେବେ କରିବେ ନା 7/1ରୁ, ଯେବେଠୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ସେବେଠୁ ହିଁ ଆପ୍ଲିକେସନ ପୁଣି ଓପନ୍ ହେଇଯିବ ନା। ତ ସେବେଠୁ 7/2, ଫେବୃଆରୀ 7 ପର୍ଯ୍ୟନ୍ତ ଏ ଆପ୍ଲିକେସନଟି ଅନଲାଇନରେ ସବମିଶନ ହେବ, ଠିକ୍ ଅଛି? ତାପରେ ଦେଖ, ଏଠି ଦେଖ, ମୁଁ କ'ଣ କହିଥିଲି ଆଗରୁ ନା କେଉଁ ଗ୍ରୁପ୍, ଠିକ୍ ଅଛି? ଗ୍ରୁପ୍ ଦେଖନ୍ତୁ ଏଠି ସି, ଠିକ୍ ଅଛି? ଗ୍ରୁପ୍ କ'ଣ ନା ଗ୍ରୁପ୍ ଏଠି ରହିଲା ସି। ଦେଖ, ଗ୍ରୁପ୍ ସି ପୋଷ୍ଟ ଏସବୁ ରହୁଛି, ଠିକ୍ ଅଛି? ଆଚ୍ଛା, ଏବେ ଆମେ ଦେଖିବା ଏଇ ଯେଉଁ ସ୍କେଲ୍ ପେ ଆର କେତେ ରହିଛି ଆଉ ଭ୍ୟାକେନ୍ସି କେତେ ଅଛି, ଠିକ୍ ଅଛି? ଦେଖ, ମୁଁ କହିଦେଉଛି, ୟାର ସ୍କେଲ୍ ପେ ହେଲା, ଏଇଟା ଯେହେତୁ ଗ୍ରୁପ୍ ସି, ୟାର ସ୍କେଲ୍ ପେ ହେଲା କେତେ ନା ଦେଖ, 25,500ରୁ 81,100, ଠିକ୍ ଅଛି? ଏଇଟା 7, ଠିକ୍ ଅଛି? ପେ ମାଟ୍ରିକ୍ସ ଲେଭେଲ୍ 7। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଫରେଷ୍ଟରରେ କେତେ ଅଛି ନା 47 ଗୋଟି। ଫରେଷ୍ଟ ଗାର୍ଡ଼ରେ କେତୋଟି ଅଛି ନା 896ଟି। ଏକ୍ସାଇଜ୍ କନଷ୍ଟେବଲରେ କେତେ ଅଛି ନା 575ଟି, ଠିକ୍ ଅଛି? ଏବେ ଭ୍ୟାକେନ୍ସି ଉପରେ ଆମେ ଜାଣିଗଲେ, କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ଯିବା ଆମେ ଏଜ୍ ଉପରକୁ ଦେଖିବା, ଠିକ୍ ଅଛି? ଫରେଷ୍ଟର କେଉଁ ଏଜ୍ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ଦରକାର, ଠିକ୍ ଅଛି? ଏବେ ଦେଖିବା ଏଜ୍ ଆଉ କ୍ୱାଲିଫିକେସନ୍ ଏଇଠି ଦେଲା, ଠିକ୍ ଅଛି? ଏଜ୍ ଆଉ କ୍ୱାଲିଫିକେସନ୍, ଇଲିଜିବିଲିଟି କ୍ରାଇଟେରିଆରେ କ'ଣ କ'ଣ ଆମର ରହିଲା ନା ଫରେଷ୍ଟର କେଉଁମାନେ ଦେଇପାରିବେ? ଦେଖ, ଏଇଠି ଫରେଷ୍ଟର ମେନସନ୍ କରିଛନ୍ତି, ସିଏ +2 ପାସ୍ କରିଥିବା ଦରକାର, ଠିକ୍ ଅଛି? ଫରେଷ୍ଟର କ'ଣ +2 ପାସ୍ କରିଥିବା ଦରକାର। କେଉଁ ବ୍ୟାକଗ୍ରାଉଣ୍ଡରୁ ବି ଏଠି ଦେଖ, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ କ'ଣ ପାସ୍ କରିଥିବା ଦରକାର। ଆଉ କ'ଣ ତାଙ୍କର ନଲେଜ କମ୍ପ୍ୟୁଟର ଥିବା ଦରକାର, ଠିକ୍ ଅଛି? ବେସିକ୍ କମ୍ପ୍ୟୁଟର ନଲେଜ ତାଙ୍କର ଥିବା ଦରକାର। ଏଜ୍ ସେମିତି ମାଗୁଛି କେତେ ନା 18ରୁ 32 ବର୍ଷ, ଠିକ୍ ଅଛି? ପିଲାମାନେ, ମୁଁ 20 କହିଥିଲି, ଯେଉଁମାନେ ଏଠି ଦେଖିପାରିଥିବ, ଠିକ୍ ଅଛି? ଯେଉଁମାନେ ଠିକ୍ସେ ଦେଖିପାରୁଥିବ, ଏଠି 18 ବର୍ଷ ମାଗିଛି। ତୁମେ କହିବ ଫାଷ୍ଟରୁ 20 ବର୍ଷ କହି କାହିଁ କନଫ୍ୟୁଜ୍ କଲ ନା ଯିଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ସିଏ ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବ, ଠିକ୍ ଅଛି? ଆଉ ଯିଏ ଭୁଲ ହଠାତ୍ ସ୍କିପ୍ କରି କରି ଲାଷ୍ଟ ଯାଏଁ ଦେଖିବ, ସିଏ କିଛି ବି ବୁଝିପାରିବ ନାହିଁ। ସେଇଥିପାଇଁ ସବୁବେଳେ କୁହେ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ପେସେନ୍ସ ଧରିକି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କ୍ଲିୟର ଇନଫର୍ମେସନ୍ ପାଇବେ, କିଛି ଭୁଲ ଇନଫର୍ମେସନ୍ ପାଇବେ ନାହିଁ, ଠିକ୍ ଅଛି? ଦେଖନ୍ତୁ, 18 ବର୍ଷ ଏଠି ଦେଇଛି କ'ଣ ଆରମ୍ଭ, 32 ବର୍ଷ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। 18ରୁ 32 ବର୍ଷ ଏଜ୍ ଲିମିଟ୍ ରହୁଛି, ଠିକ୍ ଅଛି? ଦେଖନ୍ତୁ, ମୁଁ କହିଥିଲି ଫାଷ୍ଟରୁ କ'ଣ ଫାଷ୍ଟ ଡେ ଜାନୁଆରୀ 2025ରୁ ମାଗିବ, କାରଣ ଆଡ଼ଭର୍ଟାଇଜମେଣ୍ଟଟା ଆମର ପବ୍ଲିଶ କରିଛି କେବେ ନା 2025 ଡିସେମ୍ବରରେ, 30 ଡିସେମ୍ବରରେ କରିଛି, ଠିକ୍ ଅଛି? ଦେଖ, ସେମିତି ଫରେଷ୍ଟ ଗାର୍ଡ଼ରେ ଆମର ନର୍ମାଲ 10th plus, ଠିକ୍ ଅଛି? ଏଇ ଭ୍ୟାକାନ୍ସିଟିରେ 10th+ pass କରିଥିବା ପିଲା ଆରାମସେ ପକାଇ ପାରିବ, ଠିକ୍ ଅଛି? କିଛି ଅସୁବିଧା ନାହିଁ, 10th+ ପିଲା ଆପ୍ଲାଏ କରିପାରିବ, ଠିକ୍ ଅଛି? ଜଷ୍ଟ ବୋର୍ଡ଼ ପାସ୍ କରିଥିବା ଦରକାର। ତମେ ଆମର ସପ୍ଲିମେଣ୍ଟରୁ ପାସ୍ କରିଥାଅ କିମ୍ବା ଡାଇରେକ୍ଟ ରେଗୁଲାର ବେସିକ୍ରେ ପାସ୍ କରିଥାଅ, ତମେ ଏଟାକୁ ଆପ୍ଲାଏ କରିପାରିବ। ସେମିତି ଏକ୍ସାଇଜ୍ କନଷ୍ଟେବଲ କେଉଁମାନେ ଆପ୍ଲାଏ କରିପାରିବେ ନା +2 ଏକ୍ଜାମିନେସନ୍ ଜଷ୍ଟ ପାସ୍ କରିଥିବା ଦରକାର, କିନ୍ତୁ ତାଙ୍କୁ ବୟସ ହେଉଥିବା ଦରକାର କେତେ ନା 21ରୁ 32।
ଠିକ୍ ଅଛି, 21ରୁ 32 ତାଙ୍କୁ ହେଇଥିବା ଦରକାର। କିନ୍ତୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆମର କ'ଣ ନା 10th +2 ମାଗୁଛି। ଠିକ୍ ଅଛି, କ୍ଲିଅର ନା କିଛି କାହାର ଡାଉଟ୍ ରହିଲା? ସେମିତି ଦେଖିପାରିବେ ସମସ୍ତେ, ଏଜ୍ ରିଲାକ୍ସେସନ୍ ବି ଆମର କେତେ ରହିଛି? ଏଜ୍ ରିଲାକ୍ସେସନ୍ ରହିଛି ଅପର ଏଜ୍ 5 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଆମର ଆଡ଼୍ କରିଦେବ 32ରୁ 5 ବର୍ଷ, 37 ବର୍ଷ ପିଲା ଯାଏଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 10 ବର୍ଷ। ଠିକ୍ ଅଛି, ପର୍ସନ୍ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି। କ୍ଲିଅର? ଏଜ୍ ଲିମିଟ୍ ଆଉ ଭ୍ୟାକେନ୍ସି ଏସବୁ ଜିନିଷ ଉପରେ ସବୁ କ୍ଲିଅର ହେଇଗଲା। ପେ ସ୍କେଲ୍ ବି କେତେ ରହିଲା ସବୁ କ୍ଲିଅର ହେଇଗଲା, ଦରମା କେତେ କ'ଣ। ଠିକ୍ ଅଛି, ଏବେ ଯିବା ନେକ୍ସଟ। ସମସ୍ତଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଥିବ, ଆମେ ତ ଜାଣିଗଲୁ ଭ୍ୟାକେନ୍ସି କେତେ ରହିଲା, ପେ ସ୍କେଲ୍ କେତେ ରହିଲା, କ୍ୱାଲିଫିକେସନ୍ କ'ଣ ରହିଲା, ଏଜ୍ ଲିମିଟ୍ କେତେ ରହିଲା, ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ, ସବୁ ଜିନିଷ ଜାଣିଗଲୁ। ଏକ୍ଜାମିନେସନ୍ ଫି ଏବେ କେତେ ଲାଗିବ? ଠିକ୍ ଅଛି, ଏକ୍ଜାମିନେସନ୍ ଫି ବି ମୁଁ କ୍ଲିୟର କରିଦେଉଛି। ଏକ୍ଜାମିନେସନ୍ ଫିଜ୍ ଆମକୁ କେତେ ଲାଗିବ ନା 500 ଟଙ୍କା ଲାଗିବ। ଠିକ୍ ଅଛି, SC, ST and PWD category have not pay to examination fee. ସେମାନେ କୌଣସି ପ୍ରକାର ପେ ମାନେ କ'ଣ ନା କୌଣସି ପ୍ରକାର ଏକ୍ଜାମ୍ ଫି ସିଏ ପେ କରିବେ ନାହିଁ। କେଉଁମାନେ? SC, ST ଆଉ PWD candidates ମାନେ। 500 କେଉଁମାନେ କରିବେ? ଆଚ୍ଛା, 500 କେଉଁମାନେ କରିବେ କୁହ? 500 ଯେଉଁମାନେ ରହିଲେ କ'ଣ ନା ଜେନେରାଲ କ୍ୟାଟେଗୋରୀରେ ଯେଉଁମାନେ ରହିଲେ, OBC, SEBC category ଯେଉଁମାନେ ରହିଲେ, ସେମାନେ 500 ଟଙ୍କା ତାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ ଗୋଟେ ମେନ୍ ଜିନିଷ ସମସ୍ତେ ମନେ ରଖ, ଜେନେରାଲ, OBC, SEBC ପିଲାମାନେ ସବୁବେଳେ ଭାବୁଥିବେ କି ଆମଠୁ 500 ଟଙ୍କା କାହିଁ ନିଆଲା। ଆରେ, ତମଠୁ 500 ଟଙ୍କା ଜଷ୍ଟ ନିଆଲା କାଳେ ତମେ ଏକ୍ଜାମିନେସନକୁ ଆପିୟର କରିବାକୁ ଯିବ ନାହିଁ, ସେଥିପାଇଁ ସେ 500 ଟଙ୍କାଟି ଆଡ଼୍ କଲେ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେହେତୁ ଚାଲିଥିଲା, ଏଇଟା ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଚାଲିଲାଣି। ଠିକ୍ ଅଛି, ତ 500 ଟଙ୍କା ତମେ ପେଡ୍ କରିବ। ଠିକ୍ ଅଛି, 500 ଟଙ୍କା ପେଡ୍ କରିସାରିଲା ପରେ ତମକୁ କ'ଣ ନା ସେଇ ପଇସା ଗୁଡ଼ା ସବୁ ରିଫଣ୍ଡେଡ଼ ହେଇଯିବ। କେତେବେଳେ ନା ଯେଉଁ ଆପ୍ଲିକାଣ୍ଟସ୍ ଯାଇକିନା କ'ଣ ଏକ୍ଜାମକୁ ଆପିୟର କରିବେ। ଠିକ୍ ଅଛି ନା କୌଣସି ପ୍ରକାର କାହାର ଡାଉଟ୍ ରହିଲା? 500 ଟଙ୍କାଟା ରିଫଣ୍ଡ ହେଇଯିବ, କିଛି ଦରକାର ନାହିଁ। 500 ଟଙ୍କାଟା ଭାବିନିଅ ଗୋଟେ ସେଭିଂରେ ତୁମେ ଆକାଉଣ୍ଟରେ ରଖିଲ, ଯାହାକୁ ତୁମେ କିଛି ମାସ ପରେ ପରୀକ୍ଷା ଦେଇସାରିଲା ପରେ ଉଠେଇବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଠି ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଜିନିଷ ଲେଖିଛି how to apply. ଠିକ୍ ଅଛି, ଆପଣ ସିମ୍ପଲି ଆକୁ ପଢ଼ିପାରିକି ଆପ୍ଲାଏ କରିପାରିବେ। ନହେଲେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ଆମେ ଆଉ 2ରୁ 3 ଦିନ ଭିତରେ କେମିତି କ'ଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଆପ୍ଲିକେସନ୍ ସବମିଟ୍ ପର୍ଯ୍ୟନ୍ତ ଆମେ ସବୁ କିଛି ତାଙ୍କୁ ଜଣେଇଦେବୁ, ଯାହାଦ୍ୱାରା ତୁମକୁ କେଉଁଠି ଯିବାକୁ ପଡ଼ିବନି, ତୁମ ଘରେ ବସି ଫର୍ମଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସବୁବେଳେ ରଖିଥାଅ, ଯାହାଦ୍ୱାରା ସେ ଭିଡ଼ିଓଟି ଆସିଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ପଠାଇଦେବ, ଯିଏକି ଘରେ ବସି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଆସିବା ଆମେ ମେନ୍ ଟପିକ୍ ଉପରୁ। ଠିକ୍ ଅଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ କି ଆମେ ଏକ୍ଜାମିନେସନ୍ ତ ଯାଇ ଆସିଲୁ, ଆପ୍ଲାଏ ବି କରିଦେଲୁ, ଏବେ ଆମେ ପଢ଼ିବୁ କେମିତି? ୟାର ଟ୍ରିକ୍ କ'ଣ, ୟାର ପ୍ଲାନ୍ କ'ଣ, ଆମେ କେମିତି ଜାଣିବୁ? ମୁଁ ସବୁବେଳେ କହି ରଖିଛି, ଆମ ସାଙ୍ଗରେ ଯଦି ତୁମେ ଯୋଡ଼ି ହେଇକି ଏବେଠୁ ରହିବ, ଠିକ୍ ଅଛି, ଆମର କଣ୍ଟିନ୍ୟୁ ରେଗୁଲାର ବେସିକ୍ରେ ଏବେ ଭିଡ଼ିଓ ଆସିବ। ଆପଣମାନେ ସମସ୍ତେ ଏକ୍ଜାମିନେସନ୍ରେ କେମିତି କ୍ଲିୟର କରିବେ ତାର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ୱାରିୟର୍ସ ପାଖରେ। ଠିକ୍ ଅଛି, ଆପଣମାନେ ସମସ୍ତେ ଗୋଟିଏ କଥା ମନେ ରଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମର କ'ଣ ରହିବ ନା ଷ୍ଟେଜ୍ 1ରେ ଆମର ରହିବ ରିଟିନ୍ ଟେଷ୍ଟ। ସମସ୍ତେ ଜାଣିଥିବେ ପ୍ରଥମରୁ ରିଟିନ୍ ଟେଷ୍ଟ। ଆଚ୍ଛା, ରିଟିନ୍ ଟେଷ୍ଟରେ ଆମର 100 ମାର୍କ ରହିବ MCQ। ଠିକ୍ ଅଛି, OMR ବେସିସ୍ରେ ରହିବ, ଆପଣମାନେ ସମସ୍ତେ ଜାଣିଥିବେ, ଏକ୍ଜାମ୍ ତ ଦେଇକି ଆସିଥିବେ। ମ୍ୟାଥମେଟିକ୍ସ ଆମର ରହିବ 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡିଜ୍ ରହିବ 25ଟା କୋଶ୍ଚିନ୍ 25 ମାର୍କ, ଇଂଲିଶ ରହିବ 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆ ରହିବ 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର ରହିବ 20 କୋଶ୍ଚିନ୍ ଆଉ 20 ମାର୍କ। ସମୁଦାୟ 100 କୋଶ୍ଚିନ୍ 100 ମାର୍କ, ମାନେ ଗୋଟିଏ କୋଶ୍ଚିନ୍ ଠିକ୍ କଲେ ତୁମକୁ ଗୋଟିଏ ମାର୍କ ମିଳିବ। ଠିକ୍ ଅଛି, ଦେଢ଼ ଘଣ୍ଟାର ତୁମକୁ କ'ଣ ଟାଇମ୍ ଡ୍ୟୁରେସନ୍ ମିଳିବ, ମାନେ 1 ଘଣ୍ଟା 30 ମିନିଟ୍ରେ, ଆରାଉଣ୍ଡ 90 ମିନିଟ୍ରେ ତୁମକୁ 100ଟା କୋଶ୍ଚିନ୍ ରିକଭର କରିବାର ଅଛି। ସେମିତି ତୁମକୁ ପ୍ଲାନ୍ ଅଫ୍ କ'ଣ ନା ରିଟିନ୍ ଟେଷ୍ଟ ପାଇଁ କରିବା ଦରକାର, ଯାହାକି ଆମେମାନେ ଆପଣମାନଙ୍କୁ ସବୁ କଥା ଜଣେଇଦେବୁ, A to Z, କ'ଣ ଟ୍ରିକ୍ କ'ଣ ଇଏ ସବୁ ଜିନିଷ ତୁମେ ଆମ ସାଙ୍ଗରେ ଯୋଡ଼ି ରହିଲେ ହିଁ ଜାଣିପାରିବ। ଠିକ୍ ଅଛି, ଆଜି ଆମେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଡିସ୍କସନ୍ କରୁଛେ, ହୁଏତ କାଲି ଆମେ ପାଠ ପଢ଼ା ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଡରିବାର କିଛି ନାହିଁ ଯେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆଚ୍ଛା, ଏଇଠି ଦେଖ, ନେଗେଟିଭ୍ ମାର୍କିଂ ବି ଗୋଟେ ଜିନିଷ ରହୁଛି। ଠିକ୍ ଅଛି, ନେଗେଟିଭ୍ ମାର୍କିଂ ଆପଣମାନେ ଭାବୁଥିବେ କି ନେଗେଟିଭ୍ ମାର୍କିଂଟା ସବୁଠୁ ଖରାପ, କିନ୍ତୁ ଏଇ ନେଗେଟିଭ୍ ମାର୍କିଂ ରିଟିନ୍ରେ ଆମର ପ୍ରାୟ ପିଲାଙ୍କୁ କ'ଣ ନା ଇଜିଲି କାଟିଦେବ। ଠିକ୍ ଅଛି, ଇଜିଲି କାହିଁ କାଟିଦେବ ନା ସେ ପାଠ ପଢ଼ି ଯେଉଁ ଯାଇନଥିବେ, ହନୁମାନ ପ୍ରଶ୍ନ ଭଳିଆ ଗୋଲ ବୁଲେଇ ଚାଲିବେ କିମ୍ବା ଠିକ୍ ମାରି ଚାଲିବେ, ତାହେଲେ ସେମାନେ କୌଣସି ପ୍ରକାର ରିଟିନ୍ ପାଇବେ ନାହିଁ। ତାଙ୍କ କଥା ଆଦୌ ଭାବ ନାହିଁ, ନିଜ ଉପରେ ସବୁବେଳେ କନଫିଡେନ୍ସ ରଖ। ଆଚ୍ଛା, ନେଗେଟିଭ୍ ମାର୍କିଂ କ'ଣ ରହିଲା? ନେଗେଟିଭ୍ ମାର୍କିଂ 0.25, ମାନେ କ'ଣ? ଯଦି ତମେ ଚାରିଟା କୋଶ୍ଚିନ୍ ଭୁଲ କରିବ, ତମର ଗୋଟିଏ ମାର୍କ କଟିବ। ହଁ, ଆଉ ଯଦି ଗୋଟିଏ କୋଶ୍ଚିନ୍ ଠିକ୍ କରିବ, ତମର ଗୋଟିଏ ମାର୍କ ମିଳିବ। ଆଚ୍ଛା, ଜାଣିପାରିଲ କ'ଣ? ସବୁ ଜିନିଷ ଜାଣିପାରିଲ ନା ଜାଣିପାରିଲନି କୁହ? କ୍ଲିଅର?
ଏବେ ଆସିଲା ଗୋଟେ ଜିନିଷ, ମିନିମମ୍ କ୍ୱାଲିଫାଇଂ ମାର୍କ। ଆଚ୍ଛା, ସମସ୍ତେ ଭାବୁଥିବ ମୁଁ 30% ରଖିଦେଲେ ପାସ୍ ହେଇଯିବି, ଇଏ 35% ରଖିଦେଲେ ପାସ୍ ହେଇଯିବି। ଆରେ, ଏଇଟା ଜଷ୍ଟ କ୍ୱାଲିଫାଇଂ ମାର୍କ। ୟାଠୁ ବିଲୋ ଯେଉଁମାନେ ରଖିବେ, ସେମାନଙ୍କୁ ଆଖି ବୁଜି ସେମାନେ ରିଟିନ୍ରୁ ଲିଷ୍ଟରୁ କାଢ଼ି ଫୋପାଡ଼ି ଦେବେ। ତାଙ୍କୁ କୌଣସି ପ୍ରକାର ସ୍ଥାନ ଦିଆଯିବ ନାହିଁ ସେ ପେପର ମଧ୍ୟରେ। ଯେଉଁମାନେ 30% ଉପରକୁ, 35% ଉପରକୁ, ଏମାନେ କେଉଁମାନେ ନା ST, SC, PWD, ex serviceman ମାନେ ଯଦି 30%ରୁ ଅଧିକ ରଖନ୍ତି, ତାଙ୍କୁ ରିଟିନ୍ ପାଇଁ ଚୟନ କରାଯାଇପାରେ ହୁଏତ କଟଅଫ୍ ନେଇକିନା। ଠିକ୍ ଅଛି? ପୂର୍ବ ବର୍ଷ କଟଅଫ୍ ବି କେତେ ଯାଇଥିଲା, ତାପରେ ଆନାଲିସିସ୍ କରିକି ଦେଖୁଥିବ, ପ୍ରିଭିୟସ୍ କୋଶ୍ଚିନ୍ ବି ଦେଖୁଥିବ। ଠିକ୍ ଅଛି? ଆଉ ଗୋଟେ କ'ଣ ରହିଲା? 35। ଆଉ ଯେଉଁମାନେ ଅଦର ରହିଲେ, UR ରହିଲେ, ଆଉ କ'ଣ ରହିଲେ, OBC, SEBC, ଏମାନେ ସବୁ ରହିଲେ, ସେମାନେ 35% ତାଙ୍କର ମିନିମମ୍ଟା ହେଲା କ୍ୱାଲିଫାଇଂ ମାର୍କ। ଯଦି ସେତିକି ସିଏ ନ ରଖିବେ, ତାଙ୍କୁ ବି ରିଟିନ୍ରେ କୌଣସି ପ୍ରକାର ଜାଗା ମିଳିବ ନାହିଁ। ତାପରେ ଦେଖ ଆଉ ଗୋଟେ ଜିନିଷ, question and answers option are all segment will appear in bi language କ'ଣ from expansion for language subject, that is English and Odia. In case of any confusion in Odia version, the English version shall prevail. ଆଚ୍ଛା, ଏଠି କ'ଣ ଦେଖିଲେ ସିଏ ନା କୋଶ୍ଚିନ୍ ଆଉ ଆନ୍ସର ଗୁଡ଼ିକ ଆମର କେଉଁଥିରେ ଥିବ ନା ଓଡ଼ିଆ ଆଉ ଇଂଲିଶ ଭର୍ସନରେ ଥିବ। ଠିକ୍ ଅଛି? ମାନେ କେଉଁଟା ଆମେ ଯେଉଁଟା କହୁଛେ ନା କ'ଣ ନା ବାଇଲିଙ୍ଗୁଆଲରେ ଥିବ। ଠିକ୍ ଅଛି? ବାଇଲିଙ୍ଗୁଆଲରେ ଆମର ଥିବ। ତେଣିକି ତୁମକୁ ଯେଉଁଟା ବେଟର ଲାଗିବ, ତୁମେ ସେଇଥିରେ ଦେଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଗୋଟେ କଥା ଏଠି ଧ୍ୟାନ ଦିଅ, ବୋନସ୍ ମାର୍କ କେଉଁମାନଙ୍କ ପାଇଁ ରହିବ ନା ବୋନସ୍ ମାର୍କ ସେଇମାନଙ୍କ ପାଇଁ ରହିବ, ସରି, ବୋନସ୍ ମାର୍କ ସେଇମାନଙ୍କ ପାଇଁ ରହିବ ଯେଉଁମାନଙ୍କ ପାଖରେ NCC ବି ସାର୍ଟିଫିକେଟ୍ ଥିବ, ସେମାନଙ୍କୁ ଗୋଟେ ମାର୍କ ମିଳିବ। ଆଉ ଯେଉଁମାନେ NCC C certificate hold କରିଥିବେ, ତାଙ୍କୁ 2 ମାର୍କ ମିଳିବ। ଠିକ୍ ଅଛି? ଜାଣିପାରିଲ ନା କିଛି କାହାର ଡାଉଟ୍ ରହିଲା? ଏବେ ଷ୍ଟେଜ୍ 2କୁ ଯିବା। ଷ୍ଟେଜ୍ 2ରେ ଆମର କ'ଣ ରହିଲା? ଷ୍ଟେଜ୍ 1ରେ ଯେମିତି ରହିଲା ରିଟିନ୍ ଟେଷ୍ଟ, ଷ୍ଟେଜ୍ 2ରେ ଆମର ରହିଲା କ'ଣ? Physical test. ଏଇଟା ହେଲା କ'ଣ ନା ଗୋଟିଏ ସିଡ଼ି ଆମେ ଚଢ଼ି ସାରିଲା ପରେ ଏଇଟା ହେଲା ଆମର ସେକେଣ୍ଡ ସିଡ଼ି। ଠିକ୍ ଅଛି? ଏଥର ଦେଖ, ଏଠି କ'ଣ ଦେଇଛି? The number of candidates be screened or shortlisted for the physical test on the basis of performance in the written test shall not be less than three times of the number of vacancies advertised. ମାନେ ତିନି ଟାଇମ୍ର ନମ୍ବର ପିଲାଙ୍କୁ ସିଏ ନେବ। ଠିକ୍ ଅଛି? ତିନି ଟାଇମ୍ ନମ୍ବର ପିଲାଙ୍କୁ ନେବ ସିଏ। ଜାଣିପାରିଲ ନା କିଛି କାହାର ଡାଉଟ୍ ରହିଲା? I Hope କିଛି କାହାର ଡାଉଟ୍ ନଥିବ। ଆଚ୍ଛା, ଏବେ ଦେଖିବା ଗୋଟେ ଜିନିଷ କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ଆଚ୍ଛା, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କ'ଣ ନା ଯାହା ଯାହା ରହିଛି district level physical test board କନଷ୍ଟିଟ୍ୟୁଟେଡ୍ରେ, ସେଇ ଜିନିଷ ଉପରେ, ସେଇ ପର୍ପଜକୁ ନେଇକି ଆମକୁ କ'ଣ ନା ଟାଇପ୍ ଅଫ୍ ପୋଷ୍ଟକୁ ଡିଭାଇଡ୍ କରାଯିବ। ଠିକ୍ ଅଛି? ଏବେ ଦେଖିବା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ରହିଲା କ'ଣ ନା ଦେଖ, ଆମକୁ ତିନିଟା ଭାଗରେ ଦେଇଥିଲା, ଗୋଟେ ଫରେଷ୍ଟର ଆଉ ଗୋଟେ ହେଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟରଟା ହେଲା ଆମର କ'ଣ? +2 ସାଇନ୍ସ, ମୁଁ ଆଗରୁ କହିଥିଲି। ଫରେଷ୍ଟ ଗାର୍ଡ଼ଟା କ'ଣ? 10th pass. ଏ ଦୁଇଟା ଗୋଟିଏ ପୋଷ୍ଟରେ ଯାଉଛନ୍ତି, ଏକ୍ସାଇଜ୍ କନଷ୍ଟେବଲଟା ଅଦର ପୋଷ୍ଟରେ ଯାଉଛି। ହେଲା, ଜମା କନଫ୍ୟୁଜ୍ ହେବନି। ଏଠି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର କାହିଁକି ଅଲଗା ଫିଜିକାଲ ନାହିଁ, ସେମ୍ ଫିଜିକାଲ, କିନ୍ତୁ ଅଲଗା ଅଲଗା ଡିଫରେଣ୍ଟ ୱେରେ ସିଏ ହେବେ। ଠିକ୍ ଅଛି? ଯେହେତୁ ଭ୍ୟାକାନ୍ସି ଦୁଇଟାଙ୍କ, ପୋଷ୍ଟିଂ ଦୁଇଟାଙ୍କ ଅଲଗା। ଦେଖ, ମେନ୍ ଆଉ ଓମେନ୍, UR, SEBC, SC ମାନଙ୍କ ପାଇଁ 168 ସେଣ୍ଟିମିଟର ମାଗୁଛି ହାଇଟ୍। ST ମାନଙ୍କ ପାଇଁ କ'ଣ ନା ସିଧା 10 ସେଣ୍ଟିମିଟର ଷ୍ଟେଟ୍ ମାଇନସ୍, 158। ଠିକ୍ ଅଛି? ଓମେନ୍ ମାନଙ୍କ ପାଇଁ ସେମିତି 153 ହାଇଟ୍ ଦରକାର, ମିନିମମ୍ ହାଇଟ୍। ସେମିତି ଚେଷ୍ଟ ଆମର କେତେ ଦରକାର? ମେନ୍ ମାନଙ୍କ ପାଇଁ 81, ST ମାନଙ୍କ ପାଇଁ ବି ସେଇ ସେମ୍ ଅଛି। ଏକ୍ସପାଣ୍ଡ ବି ସେତିକି 5 ସେଣ୍ଟିମିଟର କରିବେ, ଇଏ ବି ଏକ୍ସପାଣ୍ଡ 5 ସେଣ୍ଟିମିଟର କରିବେ। ଓମେନ୍ ମାନଙ୍କ ପାଇଁ ସେମିତି କିଛି ନାହିଁ। ଠିକ୍ ଅଛି? ନେକ୍ସଟ ଦେଖ, exercise constable. What is exercise constable? ଅବକାରୀ କନେଷ୍ଟବଳ ଯେଉଁମାନେ ସବୁ ରହିଲେ, ସେମାନଙ୍କ ପାଇଁ minimum physical standard of height, weight ଆଉ ଚେଷ୍ଟ କେତେ ରହିଲା, ଏଠି ଡିଟେଲରେ ଲେଖିଛନ୍ତି। ଆଚ୍ଛା, ମେନ୍ ମାନଙ୍କ ପାଇଁ କେତେ ରହୁଛି? 168। SC ST ମାନଙ୍କ ପାଇଁ 163। ସେମିତି UR ମାନଙ୍କ, ଓମେନ୍ ମାନଙ୍କ ପାଇଁ 158, SC ST women ମାନଙ୍କ ପାଇଁ 153। ଏଠି ସବୁ ଡିଟେଲ୍ସରେ ଦେଖିପାରିବ, 55 କେଜି, 50 କେଜି କେଉଁମାନଙ୍କ ପାଇଁ? ମେନ୍ ମାନଙ୍କ ପାଇଁ ଗୋଟେ ହେଲା UR SEBC 55, SC ST 50, UR SEBC 47.5 women, ଆଉ SC ST ମାନଙ୍କର 45 କେଜି ଓମେନ୍। ଠିକ୍ ଅଛି? ଏଠି ବି ଚେଷ୍ଟ ବି ଦେଖିପାରିବ, ସବୁ ମେନସନ୍ ହେଇଛି, କିଛି ଅସୁବିଧା ନାହିଁ। ୟାର PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ସମସ୍ତେ ଡିସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଆମର ଜଏନ୍ କରି ରହୁଥିବେ, ଯାହାଦ୍ୱାରା ଆପଣମାନେ ସମସ୍ତେ ଆଡ଼ଭର୍ଟାଇଜମେଣ୍ଟ ସବୁଠୁ ପ୍ରଥମେ ପାଇବେ। ଠିକ୍ ଅଛି? ଆଚ୍ଛା, ଏବେ ଯିବା ଆମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆଚ୍ଛା, ଷ୍ଟେଜ୍ 2 ଗଲା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବେ ଆସିଲା। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ନା ଦକ୍ଷତା ତୁମର କେତେ ଅଛି, ଫିଜିକାଲ ଉପରେ ତୁମର ଦକ୍ଷତା କେତେ ଅଛି, ଏଇଠି ସେଇ ଟେଷ୍ଟଟା ହେବ। ଠିକ୍ ଅଛି? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ନା ୱାର୍କିଂ ଟେଷ୍ଟ ରହିଛି। 4 ଘଣ୍ଟାରେ ତୁମେ 25 କିଲୋମିଟର ଚାଲ, ଦୌଡ଼ କିମ୍ବା ଗଡ଼, ଯାହା କରୁଛ କର, କିନ୍ତୁ ତୁମକୁ କ'ଣ ନା 25 କିଲୋମିଟର 4 ଘଣ୍ଟା ଭିତରେ କଭର କରିବା ଦରକାର।
ଠିକ୍ ଅଛି। ଆଚ୍ଛା, ଫିମେଲ୍ ମାନଙ୍କ ପାଇଁ ସେମିତି ରହିଲା, ତାଙ୍କର ସେମିତି 16 କିଲୋମିଟର 4 ଘଣ୍ଟା ଭିତରେ କଭର କରିପାରିଥିବା ଦରକାର। ସେମାନେ ଯାଇକି କ'ଣ ନା କ୍ୱାଲିଫାଏ ହେବେ। ଯଦି ସେମାନେ ୟା ଭିତରୁ କୌଣସି ରିକ୍ରୁଟମେଣ୍ଟରେ ଫେଲ୍ ହୁଅନ୍ତି, ତାହେଲେ ସେ ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ଆଚ୍ଛା, ଏକ୍ସାଇଜ୍ କନଷ୍ଟେବଲ ଏବେ ଆସିଲା। ଦେଖ, ଅବକାରୀ କନେଷ୍ଟବଳଙ୍କ ପାଇଁ ଟିକେ ଆସିଲା, ଟିକେ କ୍ରିଟିକାଲ ଜିନିଷ, କିନ୍ତୁ କିଛି ନାହିଁ, ସବୁଠୁ ଇଜି। ଆଚ୍ଛା, ରନିଂ ସେମିତି ଆସିଲା 1.6 kilometer in 7 minutes। Long jump ଆସିଲା ତାଙ୍କର 3.66 ଇନ୍ ତିନି ଆଟେମ୍ପ୍ଟ। ତିନି ଆଟେମ୍ପ୍ଟରେ ସିଏ 3.66 ମିଟର, ଠିକ୍ ଅଛି, ତିନି ପଏଣ୍ଟ, ଠିକ୍ ଅଛି, ବୁଝିପାରିଲ? ଥାନ ବାଡ଼ି ନେଇ ଆସିବ, ଠିକ୍ ଅଛି। ଯେଉଁମାନେ ଭାବୁଥିବ ଫିଜିକାଲ ଏଫିସିଏନ୍ସି କେମିତି, ଥାନ ବାଡ଼ ଯେଉଁ ଗୋଟେ ମିଟରିଖିଆ ଅଛି ସବୁ ଥାନ ବାଡ଼ି, ସେଇ ବାଡ଼ିକି ମାପିକିନା ତମେ ଆରାମସେ ଲଙ୍ଗ ଜମ୍ପକୁ ଟେଷ୍ଟ କରିପାରିବ, ଠିକ୍ ଅଛି। କୌଣସି ପ୍ରକାର ଅସୁବିଧା ନାହିଁ। ଫିମେଲ୍ ମାନଙ୍କ ପାଇଁ ସେମିତି ରହିଛି ରନିଂ କ'ଣ 1.6 9 ମିନିଟ୍ରେ, ଲଙ୍ଗ ଜମ୍ପ 2.75 meter ତିନି ଆଟେମ୍ପ୍ଟରେ, ଠିକ୍ ଅଛି। ତିନିଟା ଆଟେମ୍ପ୍ଟରେ ଯେମିତି ହେଲେ କ୍ଲିୟର କରିବାକୁ ପଡ଼ିବ, ଠିକ୍ ଅଛି। ଜାଣିପାରିଲ ନା କିଛି କାହାର ଡାଉଟ୍ ରହିଲା? ସମସ୍ତେ ଜାଣିପାରିଥିବେ କି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ଯାହା ଯାହା ବି ସବୁ ଏଜ୍ କ୍ୱାଲିଫିକେସନ୍ ଆଉ ଯାହା ସବୁ physical efficiency test, physical standard test, ଯାହା ବି ସବୁ ଜିନିଷ ରହିଲା, ସିଲାବସ୍ଠୁ ଆରମ୍ଭ କରି ସବୁ ଜିନିଷ ମୁଁ ଏଇଠି କ୍ଲିୟର କରିଦେଲି। କେଉଁଥିରୁ କେତେ ମାର୍କ ଆସିବ, କେତେ ଘଣ୍ଟାରେ ଏକ୍ଜାମ୍ ଦେବ, କ'ଣ କ'ଣ କରିବ, ଠିକ୍ ଅଛି। ତୁମେ ସେତିକି ପ୍ରୋସେସ୍ କ୍ରସ୍ କରିସାରିଲା ପରେ ତୁମର ମେଡ଼ିକାଲ ହେବ। ମେଡ଼ିକାଲରେ କ୍ୱାଲିଫାଏ କରିସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଗୋଟେ କାଉନସେଲିଂ ହେବ। କାଉନସେଲିଂ ପରେ ଯାଇକି ତୁମକୁ କ'ଣ ନା ସିଲେକ୍ସନ୍ ଲିଷ୍ଟ ଗୋଟେ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆରାମସେ ଆପଣଙ୍କ ଘରକୁ ଜଣେ ପୋଷ୍ଟ ମାଷ୍ଟର ସିଧା ଜଏନିଂ ଲେଟର୍ ନେଇକି ଆସିବେ। ସିମ୍ପଲି ଆପଣମାନେ ସେଇ ପଦବୀରେ ଜଏନ୍ କରିବେ। ସେଇ ମୁମେଣ୍ଟଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରିଚାଲନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ତୁମକୁ ସେମିତି ଭଲ ପ୍ରେରଣା ଆଗକୁ ଦିଅନ୍ତୁ। ମନ ଲଗେଇ ପଢ଼ନ୍ତୁ। ଚାକିରି ଯେମିତି ହେଲେ ଏଇ ଚାକିରିଟା ଆପଣମାନେ ସମସ୍ତେ ହାତଛଡ଼ା ନ କରି ବଜେଇବାକୁ ଚେଷ୍ଟା କରନ୍ତୁ। ଆମେ ଆପଣମାନଙ୍କ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ। ଯେତେବେଳେ ବି ଯେକୌଣସି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଆପଣଙ୍କ ମତାମତ ଜଣାଇବେ। ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଡେରି ହେଉ ପଛେ କିନ୍ତୁ ରିପ୍ଲାଏ ନିଶ୍ଚିନ୍ତ ରୂପରେ ଦେବୁ ଆଉ ତା'ର ସଲ୍ୟୁସନ୍ ମଧ୍ୟ ଖୋଜିକି ନେକ୍ସଟ ଭିଡ଼ିଓରେ ଆମେ ଆଣିବୁ। ଆଚ୍ଛା, ଆଜିର ଭିଡ଼ିଓକୁ ଆମେ ଏଇଠି ବିରାମ ଦେବା, ଯେହେତୁ ଭିଡ଼ିଓଟି ବହୁତ ଟିକେ ଲଙ୍ଗ୍ ହେଇଯାଇଛି। ଆପଣମାନେ ଏ ଭିଡ଼ିଓଟିକୁ ବହୁତ ଇନଫର୍ମେଟିଭ୍ ହେଇଥିବ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।